ତାଙ୍କ ଋଣ ବି ଏ ଜନ୍ମରେ କ'ଣ କୋଉ ଜନ୍ମରେ ବି ସୁଝି ହେବନି ଜେଜେମାଙ୍କର ଋଣ। ଜୀବନରେ ଯେତେ ବି କମାଅ, ଯେତେ ଧନୀ ହୁଅ, କିନ୍ତୁ ଛୋଟବେଳର ସେ ସ୍ମୃତି ଜେଜେମାଙ୍କ ପାଖରେ ଯେଉଁଟା ରହିଯାଇଛି, ଆଉ ସେ ଯେଉଁ କଷ୍ଟ, ସେ ଗରିବ, ସେ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା କେବେ ବି ଆଉ ଫେରିବନି। ସେ ଜେଜେମାଙ୍କ ପରି ପଦାର୍ଥ ବି କେବେ ମିଳିବନି। ସମସ୍ତଙ୍କ ଭାଗ୍ୟରେ ତ ନାହିଁ, ବର୍ତ୍ତମାନ ବହୁତ ପ୍ରକାର ବହୁତ ଲୋକଙ୍କ ଇଏରେ ଅଛି, କିନ୍ତୁ ମୁଁ ଭାବେ ସେ ସମୟ ଆଉ ଫେରିବନି। ଛୋଟବେଳର ସେ ସମୟ, ବାପା ମା ଯେତେବେଳେ ଆକଟ କରନ୍ତି, ମାରନ୍ତି, ଫାଷ୍ଟ ଛତ୍ରଛାୟା ଥିଲେ ଜେଜ ଆଉ ମା। ତାଙ୍କ ପାଖରେ ସେ ସ୍ନେହ ଶ୍ରଦ୍ଧା, ସେ ଆଗ ପାଟି କରନ୍ତି। ଆମେ ଛୋଟବେଳେ ଭାବୁଥିଲେ ନାଇଁ, ଆମ ପାଇଁ କିଏ ଗୋଟେ ଅଛି, ଜେଜ ଆଉ ମା। କିନ୍ତୁ ଜୀବନରେ ସେ ଶେଷ ପର୍ଯ୍ୟନ୍ତ ଆମ ପାଖରେ ରୁହନ୍ତିନି। ଜୀବନରେ ଛାଡ଼, ସମସ୍ତଙ୍କ ଲାଇଫରେ, କାହା କାହା ଲାଇଫରେ ତ ରୋଜଗାର ପର୍ଯ୍ୟନ୍ତ ରୁହନ୍ତି, କାହା କାହା ଲାଇଫରେ ରୋଜଗାର ପର୍ଯ୍ୟନ୍ତ ରୁହନ୍ତିନି। ଯେଉଁ ଅସୁବିଧାଟା ଥିଲା, ହୁଏତ ଆଜି ସେମାନେ ଥିଲେ ସେ ଅସୁବିଧାଟା ମୁଁ ତାଙ୍କୁ ଜଣେଇ ନଥାନ୍ତି ବୋଲି ଭାବେ। ତାଙ୍କର ମୁଁ ଜେଜେଙ୍କର ଯେଉଁ ସୁଯୋଗ ପାଇଛି କିଛିଟା କରିବାକୁ, ଜେଜ କେବଳ ମୋ ପାଖରେ, ମା ପାଖରେ କାମ କରାନ୍ତି, ଆଉ କାହାକୁ ପାଖ ମାଡ଼େଇ ଦିଅନ୍ତିନି। ନାଇଁ ନାଇଁ, କେହି କରିବେନି, କେହି ଖୁଆଇଦେବେନି। ମୋତେ ଭାରି ଖୁସି ଲାଗେ ସେ ଟାଇମ୍ଟା। ମୋ ମା ବି ଦିନେ କହିଥିଲା, ମୋର କିଏ କରୁ ନ କରୁ, ମୋ ରୀତା କିନ୍ତୁ କରିବ। ମୋ ଉପରେ ତାର ହୋପ୍ ଥିଲା, କିନ୍ତୁ ସେ ସୁଯୋଗ ବି ସେ ଦେଲାନି। ଭୁଲ କାହାର ଥିଲା, କ'ଣ ଥିଲା ମୁଁ ଜାଣିନି, କିନ୍ତୁ ମଣିଷ ଆଉ କିଛି ଦିନ ରହିଯାଇଥିଲେ, ଆଉ କିଛି ଦିନ ରହିଯାଇଥିଲେ ହୁଏତ ଭଲ ଲାଗିଥାନ୍ତା। କିଛି ବର୍ଷ ତ ମୋ ପାଖରେ କାଟି ଦେଇଥାନ୍ତା କି ଆମେ ସେ ଯେଉଁ ପୂର୍ବରୁ କିଛିଟା ତାର ଏତିକି ଟିକେ ତ ଦେଇପାରିଥାନ୍ତୁ। ତାର ସେ ସ୍ନେହ ଶ୍ରଦ୍ଧାର ମୂଲ୍ୟ ତ ଦେଇପାରିବାନି, ହେଲେ ଦେଇପାରିଥାନ୍ତି, ଏଇଟା ଭାବୁଛି। ସେ ସୁଯୋଗ ଦେଲେନି ଭଗବାନ, ହୁଏତ ତାକୁ ଏତେ କଷ୍ଟ ଦେଲେନି, ଚାଲିଗଲା। କିନ୍ତୁ ମୋ ଜୀବନରେ ଗୋଟେ ଛାଇ ହେଇକି, ଗୋଟେ ଗାର ହେଇକି ରହିଗଲା ଯେ ମୁଁ ନା ତାକୁ ଦେଖିପାରିଲି ନା କିଛି କରିପାରିଲି, କିଛି ବି ନାହିଁ। ଆଉ ସେ ଛୋଟବେଳେ ଆମକୁ ଏବେ ତ କୁଆଡ଼େ କିଏ ନେଲା ବେଳକୁ ଭାବୁଛନ୍ତି, ସେ କାଖେଇ କାଖେଇ ନଈ, ତାଙ୍କ ବାପ ଘରକୁ ନଈ ଆଉ ଯେଉଁ ଢିଆଲ ସବୁ ଥିବ, ତାପରେ ଡେଇଁକି ମୁଁ ଭାବେ ସେ କେମିତି ନିଏ, କାଖେଇ କାଖେଇ ଚଲେଇ ଚଲେଇ ଆମକୁ ନିଏ। ଯୋଉ କୁଣିଆ ଘର ଯାଆନ୍ତି, ଜେଜ ସାଇକେଲ ପଛପଟେ ନିଅନ୍ତି, ମା କାଖେଇ କାଖେଇ ନିଏ। ଆମ ବିନା କୁଆଡ଼େ ଯାଏନି, ଆମ ବିନା ଶୁଏନି, ଯାହାକୁ ହେଲେ ଧରିକି ଶୋଇବେ। ଆମ 5 ଜଣଙ୍କ ଭିତରୁ ଆମେ ଯୋଉ ସ୍ନେହ ଶ୍ରଦ୍ଧା ପାଇଛୁ, ଆଉ କାହାକୁ ସେ ଦେଇନାହାନ୍ତି। ଆଜି ସେଇ ଦିନଟା, ଭଗବାନ ଏ ଦିନଟା କାହିଁକି ଆଣୁଥିଲେ ମୁଁ ଜାଣିନି। ମୁଁ କିନ୍ତୁ ବହୁତ ମିସ୍ କରେ ତାଙ୍କୁ। ମୋ ଭିତରେ ବହୁତ ଦୁଃଖ ତାଙ୍କ ପାଇଁ। ମୁଁ କେବେ ବି, ମାନେ ମୋ ଲାଷ୍ଟ ଜୀବନ ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବିନି ତାଙ୍କ ମାନଙ୍କୁ। ଯାହାର ଜେଜେମା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଭଲ ପାଇବା ଏବେ ମିଳୁଛି, ଆଗକୁ ମିଳିବନି। ଏଭଳି ପଦାର୍ଥକୁ କେବେ ଭୁଲନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେ ପିଲାବେଳେ କେତେ କେତେ କ'ଣ କ'ଣ କରିଛନ୍ତି, କେତେ ରାତି ଉଜାଗର ରହିଛନ୍ତି ଆମ ପାଇଁ, ସେ କଥା କଳ୍ପନା ବି କରିହେବନି।